କ୍ୟାପିଟାଲ ରିଜିନ୍ ରିଂ ରୋଡ ଇଏ ଥିଲା ନବୀନ ସରକାରଙ୍କର ଦ୍ୱାରା ଅନୁମୋଦିତ ପ୍ରକଳ୍ପ। ଇଏ ନବୀନ ସରକାରଙ୍କର ନିଜସ୍ୱ ପ୍ରକଳ୍ପ ହିସାବରେ ସେ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ଏବଂ ମଞ୍ଜୁରୀ ବି ଦେଇଥିଲେ। ଯାହା କହନ୍ତି ପରିବହନ ମନ୍ତ୍ରୀ ଗୋଟେ କଥା କହୁଛନ୍ତି ମେଟ୍ରୋ ଉପରେ, ନଗର ଉନ୍ନୟନ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ମଧ୍ୟ ଗୋଟେ କଥା କହୁଛନ୍ତି। କିଏ କହିଲାଣି ଭୂଇଁ ତଳେ ଯିବ, କିଏ କହିଲାଣି ଭୂଇଁ ଉପରେ ଯିବ, ଆଉ କିଏ କହିବାକୁ ବାକି ଅଛନ୍ତି ବୋଧେ ମଝି ଆକାଶରେ ଯିବ। ଆଜିକାଲି ସଡ଼କ ପରିବହନ ମଧ୍ୟ ରେଳ ପରିବହନ ବା ଆକାଶପଥ ପରିବହନ ପରିବର୍ତ୍ତେ ଏକ ବିକଳ୍ପ ପରିବହନ ଭାବେ ଉଭା ହେଇଛି। ତେବେ ଏଇ ଯେଉଁ କ୍ୟାପିଟାଲ ରିଜିନ୍ ରିଂ ରୋଡ ଇଏ ଥିଲା ନବୀନ ସରକାରଙ୍କର ଦ୍ୱାରା ଅନୁମୋଦିତ ପ୍ରକଳ୍ପ। ଇଏ ନବୀନ ସରକାରଙ୍କର ନିଜସ୍ୱ ପ୍ରକଳ୍ପ ହିସାବରେ ସେ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ଏବଂ ମଞ୍ଜୁରୀ ବି ଦେଇଥିଲେ। ଏଇଟା 2021 ମସିହାରେ ଏ ପ୍ରସ୍ତାବଟି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ। 6 ଲେନ୍ ରୋଡ, 111 କିଲୋମିଟର। ସେଥିପାଇଁ ଏ ସମ୍ପର୍କରେ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଗ୍ରୀନଫିଲ୍ଡ ପ୍ରୋଜେକ୍ଟର ପରିକଳ୍ପନା କରାଯାଇଥିଲା ଏବଂ ବିଶେଷ କରି ଯେଉଁ NH, ପୁରୁଣା NH 5 ଏବଂ ଏବେର NH 16, ଏଇଥିରେ ଯେଉଁ ପରିବହନ ବ୍ୟବସ୍ଥା ବା ଯେଉଁ ଯାନବାହନ ଚଳାଚଳ ହେଉଛି, ତାର ବିକଳ୍ପ ପରିବହନ ହିସାବରେ ବା ଯେଉଁ କ୍ୟାପିଟାଲ ସିଟି ଦେଇକରି ଯାଉଛି, ଏସବୁ ହେଉଛି, ସେଥିପାଇଁ ଗୋଟେ ବିକଳ୍ପ ମାର୍ଗ ରାଜ୍ୟ ସରକାର ପ୍ରସ୍ତୁତ କରିଥିଲେ ଏବଂ ଏଥିପାଇଁ ଜମି ଅଧିଗ୍ରହଣ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିରୋଧୀ ଦଳ ନେତା 600 କୋଟି ଟଙ୍କା ରାଜ୍ୟ ବଜେଟରୁ ଜମି ଅଧିଗ୍ରହଣ ପାଇଁ ଯୋଗାଇ ଦେବେ ବୋଲି ମଧ୍ୟ କହିଥିଲେ। ଇଏ ଆଜି ଗତକାଲି ବିଭିନ୍ନ ଖବରକାଗଜ ଯେଉଁ ବାହାରିଛି ବା ଅନ୍ୟତ୍ର ବାହାରିଛି, ଏଥିପାଇଁ କିଛି ଯେଉଁମାନେ କେନ୍ଦ୍ରରେ କ୍ଷମତାସୀନ ସରକାର କ୍ଷମତାସୀନ ଅଛନ୍ତି, ସେହି ଦଳର ସାଂସଦ ଏବଂ ମନ୍ତ୍ରୀ ମଧ୍ୟ ଦାବି କରୁଛନ୍ତି ଯେ ସେମାନେ ବହୁତ ବଡ଼ ପ୍ରକଳ୍ପଟେ ଓଡ଼ିଶାକୁ ଦେଇଛନ୍ତି ବୋଲି। କିନ୍ତୁ ଏ କଥା ସେ ଭୁଲି ଯାଉଛନ୍ତି, ଯେଉଁ CRR ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସମୟର ପ୍ରକଳ୍ପ ଏବଂ ସିଏ ତାକୁ ସ୍ୱୀକୃତି ମଧ୍ୟ ଦେଇଥିଲେ। ଇଏ ଆମର ହିଁ ପ୍ରକଳ୍ପ, ଯାହା 4 ବର୍ଷ ଲାଗିଗଲା, 2021ରେ ଯାଇଥିଲା, 4 ବର୍ଷ ଲାଗିଗଲା, କେନ୍ଦ୍ର କ୍ୟାବିନେଟ୍ ଅନୁମୋଦିତ କରିଛି। ତେଣୁ ସିଏ ଏଇଟିକି କାହିଁକି ପକେଇ ରଖିଥିଲେ 4 ବର୍ଷ ହେଲା? ପ୍ରଥମ ପ୍ରଶ୍ନଟି ହେଲା, 4 ବର୍ଷ ହେଲା କାହିଁକି ପକେଇ ରଖିଥିଲେ, ଯେତେବେଳେ ତତ୍କାଳୀନ ସରକାର ଏକୁ ସ୍ୱୀକୃତି ଦେଇଥିଲେ, ଅନୁମୋଦନ କରିଥିଲେ? ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଅସ୍ମିତା କଥା କହୁଥିବା ଲୋକମାନେ ଏ ଓଡ଼ିଶାର ସ୍ୱାର୍ଥକୁ କ'ଣ ଭୁଲିଗଲେ? ଏଠି ଏବେ ଡିଣ୍ଡିମ ପିଟୁଛନ୍ତି, ଆମେ ଦେଇଛୁ, ଏତେ ବଡ଼ ପ୍ରକଳ୍ପ ଦେଲୁ, ଇଏ କଲୁ। 4 ବର୍ଷ ଲାଗିଗଲା ୟାଙ୍କୁ ଅନୁମୋଦନ କରିବା ପାଇଁ। ସେତେବେଳେ ଭୁବନେଶ୍ୱର ରାଜଧାନୀ ସିଟି, ଆମର ସ୍ମାର୍ଟ ସିଟିର ମେଟ୍ରୋ ପ୍ରକଳ୍ପ, ଯେଉଁଠିକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ପାଖାପାଖି ଏବଂ ଓଡ଼ିଶା କ୍ୟାବିନେଟ୍ ମଧ୍ୟ 6000 କୋଟିରୁ ଅଧିକ ଟଙ୍କାରେ ନିଜସ୍ୱ ପାଣ୍ଠିରେ ମେଟ୍ରୋ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ତା ତୃତୀୟ ପର୍ଯ୍ୟାୟ ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ହେଇଥିଲା। ଏ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର, ତାକୁ ବାତିଲ କରିଦେଲେ। DPR ପ୍ରସ୍ତୁତ ହେଇଥିଲା। DPR ଯେଉଁ କମ୍ପାନୀ ନେଇଥିଲା ଦିଲ୍ଲୀ ମେଟ୍ରୋ ରେଲ୍, ସିଏ ମଧ୍ୟ DPR ପ୍ରସ୍ତୁତ କରି କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲା। ଆପଣମାନେ ସବୁ ଦେଖିଥିବେ, ଏଠି ଭୁବନେଶ୍ୱର ଏପଟୁ ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତାରେ ଖନନ କରାଯାଉଥିଲା, ଉପରେ ସେ ମେଟ୍ରୋ ପ୍ରୋଜେକ୍ଟ ହେବ ବୋଲି ସ୍ଥିର ହେଇଥିଲା। ଇଏ ଆସିଲେ, ଏଠି ୱାର୍କସ ମିନିଷ୍ଟର ଯିଏ ଅଛନ୍ତି, ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଅଛନ୍ତି, ତିନି ଜଣଙ୍କର ମେଟ୍ରୋ ପ୍ରୋଜେକ୍ଟ ନେଇକିରି ଏମାନେ ଭିନ୍ନ ମତଦାନ କରି ଭିନ୍ନ ମତାମତ ରଖିଛନ୍ତି। ଯାହା କହନ୍ତି ପରିବହନ ମନ୍ତ୍ରୀ ଗୋଟେ କଥା କହୁଛନ୍ତି ମେଟ୍ରୋ ଉପରେ, ନଗର ଉନ୍ନୟନ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ମଧ୍ୟ ଗୋଟେ କଥା କହୁଛନ୍ତି। କିଏ କହିଲାଣି ଭୂଇଁ ତଳେ ଯିବ, କିଏ କହିଲାଣି ଭୂଇଁ ଉପରେ ଯିବ, ଆଉ କିଏ କହିବାକୁ ବାକି ଅଛନ୍ତି ବୋଧେ ମଝି ଆକାଶରେ ଯିବ। ତେଣୁ ୟାଙ୍କର ତାଳମେଳ ରହୁନି। ଏବେ କ'ଣ କହିଲେ, ପୁରୁଣା DPR ଗଲା, ନୂଆ DPR ହେବ। ଏତିକି ସ୍ୱପ୍ନ ଦେଖିକି ସାକାର କରିବା ପାଇଁ ରାତି ଅଛି ତ, ତାଙ୍କ ପାଇଁ ରାତି ଅଛି ତ? 14 ମାସ ଗଲାଣି। ପୁଣି DPR କରିବେ, ଅର୍ଥ ବ୍ୟବସ୍ଥା କରିବେ, କ୍ୟାବିନେଟ୍ର ମଞ୍ଜୁରୀ ନେବେ, ବିଧାନସଭାର ମଞ୍ଜୁରୀ ନେବେ, ତାପରେ ସେଠିକି ଯିବେ। ସ୍ୱପ୍ନ ଦେଖିବା ପାଇଁ ରାତି ଅଛି ତାଙ୍କ ପାଖରେ? ଇଏ ହେଲା ପ୍ରଥମ କଥା। ଇଏ ମେଟ୍ରୋ ପ୍ରୋଜେକ୍ଟ। ସେଇଭଳି ଏକାମ୍ବର ପ୍ରକଳ୍ପ ଆପଣ ଜାଣିଛନ୍ତି, ମୁଁ ଅତୀତରେ ଆପଣମାନଙ୍କୁ ସଦାବେଳେ କହିଛି, ଆମେ ନିଶ୍ଚିତ ଭାବେ ଯଦି କରିଦେବେ ଆମେ ସ୍ୱାଗତ କରିବୁ। ମୁଁ ଏକଥା ବି ମୁକ୍ତ କଣ୍ଠରେ କହିଛି। ଆଜି ଦେଖନ୍ତୁ, ସିଏ ବି ବାତିଲ ହେଇଗଲା, ଟେଣ୍ଡର ବାତିଲ ହେଇକରି ଆଉ ନୂଆ ଟେଣ୍ଡର ଦିଆହେବ, ସେ ବି ଆସିଲାଣି ଖବରକାଗଜ, ଅଗ୍ରଣୀ ସମ୍ବାଦପତ୍ର ଓଡ଼ିଶାର ସେମାନେ ଲେଖିଛନ୍ତି, ଯଦି ଆମେ ଗଣମାଧ୍ୟମ ରିପୋର୍ଟରେ ଯିବା। ତେଣୁ ଯେତେବେଳେ କେନ୍ଦ୍ରର ବିନା ସାହାଯ୍ୟରେ ବା ବିନା ପାଣ୍ଠିରେ ତତ୍କାଳୀନ ରାଜ୍ୟ ସରକାର ମେଟ୍ରୋ ପାଇଁ ଅର୍ଥ ବ୍ୟବସ୍ଥା କରିଥିଲେ ବା ଏକାମ୍ର ପ୍ରକଳ୍ପ ହେଉ ବା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ହେଉ କରିଥିଲେ, ତାକୁ ବାତିଲ କରିବାରେ ଏମାନେ ବାତିଲ କରିବା କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି। ଏବେ ଏଇ ଯେଉଁ ପ୍ରକଳ୍ପଟି ଯେଉଁ ଗତକାଲି ହେଲା ସେଣ୍ଟ୍ରାଲ ରିଜିନରେ, ଯେଉଁ ଆମର ରିଜିନ୍ ରିଂ ରୋଡ, ସେଇଠିକି ଆମକୁ ଆଉ ଗୋଟେ ଝଲକ ଦେଖାଉଛନ୍ତି। ପୁଣି ଆଉ 2 ବର୍ଷ ପରେ ଦେଖିଲା ବେଳକୁ ସିଏ ବି ବାତିଲ ହେଇକିରି କ'ଣ ସେତେବେଳେ ଜୁଟିବ ନାହିଁ, ଏ ଟେଣ୍ଡର ହେବନି, ଏହା ହେବନି, ତାହା ହେବନି, ଏଗୁଡ଼ି ସିଏ ବି ବାତିଲ ହେଇଯାଇପାରେ। ଏ ଆଶଙ୍କାଟା ଉପୁଜୁଛି ଏଇଥିପାଇଁ, ଯେହେତୁ ଅତୀତରେ ଏ ଦୁଇଟା ପ୍ରକଳ୍ପ ମଧ୍ୟ ହେଇଛି। ଆଶଙ୍କାଟା ଏଇଥିପାଇଁ ଉପୁଜୁଛି, ଯେତେବେଳେ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିକିରି ବାତିଲ କରିଦେଉଛନ୍ତି ଏ ପ୍ରକଳ୍ପଟି, ଭବିଷ୍ୟତରେ ଏହାର ଭବିଷ୍ୟତ ଯେ କାହିଁ ସେଭଳି ନ ହୋଇପାରେ। ଯଦି 4 ବର୍ଷ ଲାଗିଗଲା ନବୀନ ସରକାର ଦ୍ୱାରା ସୁପାରିଶ ହେଇଥିବା ବା ଅନୁମୋଦିତ ହୋଇଥିବା ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ର ଇଏ ପାଇଁ, ମଞ୍ଜୁରୀ ପାଇଁ, ତାହେଲେ ପୁଣି ପରବର୍ତ୍ତୀ କାଳରେ ଏ ପ୍ରକଳ୍ପର ଭବିଷ୍ୟତ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଯିଏ ଯାହା ବାହାବା ନେବା ପାଇଁ ଦାବି କରୁଥାନ୍ତୁ, ଯିଏ କେନ୍ଦ୍ରରେ କ୍ଷମତାସୀନ ଅଛନ୍ତି, ତାଙ୍କର ସାଂସଦ, ତାଙ୍କର ମନ୍ତ୍ରୀ ଦାବି କରିପାରନ୍ତି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଯେମିତି ବ୍ୟାହତ ନ ହଉ ବାତିଲ ହେଇକିରି ପ୍ରକଳ୍ପ, ପ୍ରଶ୍ନଟା ହେଉଛି ସେଠି। ତେଣୁ ଯେହେତୁ ସେମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ଦିଲ୍ଲୀ ପାର୍ଲାମେଣ୍ଟ, ସେଇଠି ମଧ୍ୟ ନିହାତି ମାନେ। ତେଣୁ ଏଇ ଯେଉଁ ପ୍ରକଳ୍ପଟି ଯାହା ନବୀନ ବାବୁ କରିଥିଲେ, ଅନୁମୋଦନ କରିଥିଲେ, ଭୂପୃଷ୍ଠ ପରିବହନ କ୍ଷେତ୍ରରେ ଯେଉଁ ଜାତୀୟ ରାଜପଥ ଦେଇକି ଯାଇଛି ରାଜଧାନୀ ଭୁବନେଶ୍ୱର, ତା ଉପରେ ଚାପ କମେଇବା ପାଇଁ, ଏଇଆ ତ କଥା। ଆଉ କ'ଣ, ଯାନବାହନ ଚଳାଚଳରେ ଚାପ କମେଇବା ପାଇଁ ବିକଳ୍ପ ରାସ୍ତା ଦେବା ପାଇଁ ଏଠି କରିଥିଲେ। ନିଶ୍ଚିତ ଭାବରେ ଏ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ 600 କୋଟି ଟଙ୍କା ରାଜ୍ୟ ସରକାର କହିଥିଲେ ଜମି ଅଧିଗ୍ରହଣ ପାଇଁ ଦେବେ, ଏବଂ ବାକି 6 ଲେନ୍ ଯେଉଁ ବ୍ରିଜ୍ ଇଏ ଏ ସବୁ ଗୁଡ଼ିକ। ତେଣୁ ଟାଇମ୍ ଲାଇନ୍ କେତେ ଥିଲା? 30 ମାସ। ବର୍ତ୍ତମାନ ଆମେ ଅଛୁ 2025। ଏମାନେ DPR କରିବେ ଅଢ଼େଇ, ହଁ ହେଲା, 30 ମାସ ହେଲେ କେତେ ହେଲା?
2.5 ବର୍ଷ।
24 6 30, ଆଉ କ'ଣ 12। ତେଣୁ ଆଜି 2025ରେ ଅଛୁ।
ରାଜ୍ୟ ସରକାର କଣ କେନ୍ଦ୍ର ସରକାରଙ୍କ ଆପ୍ରୁଭାଲକୁ ଅପେକ୍ଷା କରିଥିଲେ ନା ନିଜସ୍ୱ ପଇସା ଆରମ୍ଭ କରିବାକୁ ଚେଷ୍ଟା କଲେ? ଆପଣ ବି ସରକାର ଥିଲା, ଆପଣ ବି କରିପାରିଥାନ୍ତେ।
ଶୁଣନ୍ତୁ, ଆମେ ସେତେବେଳେ ଯେତେବେଳେ ଜାତୀୟ ରାଜପଥ ପ୍ରାଧିକରଣଟି କାହା ଅଧୀନରେ? କେନ୍ଦ୍ର ସରକାରଙ୍କ ଅଧୀନରେ ନା। ଜାତୀୟ ରାଜପଥ ପ୍ରାଧିକରଣଟି କେନ୍ଦ୍ର ସରକାର। ତେଣୁ ରାଜ୍ୟ ସରକାର ଏ ସମ୍ପର୍କରେ ସୁପାରିଶ ଦେଇଥିଲେ।
ରାଇଟ୍। ହୁଁ ହୁଁ
ତେଣୁ ଏବେ ଜମି ଅଧିଗ୍ରହଣ ପାଇଁ ଯେମିତି ଆମର ରେଳବାଇ କ୍ଷେତ୍ରରେ ଯେତେବେଳେ ନୂଆ ଲାଇନ୍ ହେଉଛି, ମାଲକାନଗିରି କ୍ଷେତ୍ରରେ କ'ଣ କଲେ ରାଜ୍ୟ ସରକାର?
ହୁଁ
କହିଲେ ଆମେ ଅର୍ଥ ବ୍ୟୟ କରିବୁ, ଆମେ ମଧ୍ୟ ସେଥିପାଇଁ ଅର୍ଥ ଯୋଗାଇ ଦେବୁ। ମାଲକାନଗିରି କେସରେ ଇଏ ମଧ୍ୟ ଜମି ଅଧିଗ୍ରହଣ କ୍ଷେତ୍ରରେ 600 କୋଟି ଟଙ୍କା ଦେବା ପାଇଁ କହିଥିଲେ। ତେଣୁ ଏଥିରେ ରାଜ୍ୟ ସରକାର ଯେଉଁ ଆଜି 8300 କେତେ କୋଟି ଟଙ୍କାର ଯେଉଁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ପ୍ରସ୍ତାବ ଏ ପ୍ରକଳ୍ପ ପାଇଁ, ସିଏ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ହୁଏତ ପରବର୍ତ୍ତୀ କାଳରେ ସେ ପ୍ରଶ୍ନ ବି ଆସିଥିଲେ, ସେତେବେଳେ ରାଜ୍ୟ ସରକାର ଯଦି ଚିନ୍ତା କରିଥାନ୍ତେ, ନିଷ୍ପତ୍ତି ନେବା କଥା ସେ ପରବର୍ତ୍ତୀ କାଳ।
ହୁଁ
କିନ୍ତୁ କେନ୍ଦ୍ର ଅନୁମୋଦନ ଆବଶ୍ୟକ, କାରଣ ଏଠି ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ରହିଛି। ଏ ଯେଉଁ ରାସ୍ତାଟି ଯିବ ସେଥିରେ ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ରହିଛି। ତେଣୁ କେନ୍ଦ୍ରର ଅନୁମୋଦନ ଆବଶ୍ୟକତା ଥିଲା। ଯେଉଁ କଥାଟି ଆପଣ ପଚାରିଲେ, ରାଜ୍ୟ ସରକାର ନିଜ ପାଣ୍ଡେ, ରାଜ୍ୟ ସରକାରଙ୍କର କେନ୍ଦ୍ରର ଅନୁମୋଦନ ଆବଶ୍ୟକତା ଏଇଥିପାଇଁ ଥିଲା, କାରଣ ଏଠି ଜଙ୍ଗଲ ଜମି ମଧ୍ୟ ଆସୁଛି। ତେଣୁ କେନ୍ଦ୍ର ସରକାର ପିକ୍ଚରକୁ ଆସୁଛନ୍ତି। ଆଉ ଜାତୀୟ ରାଜପଥ ପ୍ରାଧିକରଣ ହେଉଛି କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରାଳୟର ଅଧୀନ। ତେଣୁ କେନ୍ଦ୍ରର ଆବଶ୍ୟକତା ଥିଲା ମଞ୍ଜୁର, ଯାହା ପାଇଁ 4 ବର୍ଷ ନେଇଗଲେ।
ହୁଁ।
କଚ୍ଛପ ଗତିରେ ଗଲେ ଆଉ କଇଁଚ ଗତିରେ, ବୁଲେଟ୍ ଟ୍ରେନ୍ ଗତିରେ ଗଲେନି। ବୁଲେଟ୍ ଟ୍ରେନ୍ ପାଇଁ କହୁଛନ୍ତି ନା, ବୁଲେଟ୍ ଟ୍ରେନ୍ କରୁଛୁ, କଚ୍ଛପ ଗତିରେ ଗଲେ। ତେଣୁ ଯିଏ ଯାହା ବାହାବା ନେବା କଥା ନିଅନ୍ତୁ, କିନ୍ତୁ ଓଡ଼ିଶା ପାଇଁ ଯେତେ ସମ୍ଭବ, ଏ ତ 30 ମାସ ରଖିଥିଲେ, ଇଏ ଯେତେ ସମ୍ଭବ କରିଦେବେ ଆମେ ଖୁସି ହେବୁ।
ବିକାଶର ଗତି ଦୁଇଗୁଣ ହେବ।
କିନ୍ତୁ 2 ବର୍ଷ ପରେ ଆମେ ଶୁଣିବୁ, 2.5 ବର୍ଷ ଶୁଣିବୁ ପ୍ରକଳ୍ପ ବାତିଲ ହେଇଯାଇଛି। ସିଏ ବି ଆହୁରି କଷ୍ଟ ଦେବ, ଯେମିତି ଏକାମ୍ବର ପ୍ରକଳ୍ପ ଗଲା ଆଉ ମେଟ୍ରୋ ଗଲା।